ହେବ।
ହଁ।
ଅଗ୍ନିକୁଣ୍ଡରେ ରୁଆଟି ଯଦି ବସ୍ତେ ନେଇକିରି ଯଦି ଦେଇଦେବୁ, ତାର ଅସ୍ତିତ୍ୱ ଯାହା, ହରିନାମ ଭଜନ ପରେ ତୋର ପାପର ଅସ୍ତିତ୍ୱ ମଧ୍ୟ ହଉଛି ତାହା।
ହଁ, ହଁ। ହଁ, ହଁ। ଦେଇଦେବୁ। ହଁ, ହଁ। ହଁ।
ଆଜି ଅରୁଣ ଭାଇ ସାଙ୍ଗେ ଫେର ଅନେକ ଦିନ ଭେଟ ପଡ଼ିଛୁ। ଆଜି ଗୋଟେ ନବଜାତ ଶିଶୁ ଜନ୍ମ ଗ୍ରହଣ କରିଛେ ମୋର ସାନ ଭାଇ। ହେଲେ ଆଜି ତାର ପଞ୍ଚମ ସଂସ୍କାର, ଷୋଳ ସଂସ୍କାର ମଧ୍ୟରୁ ପଞ୍ଚମ। ହେଲେ ଛୁଆ ଯେତେବେଳେ ଜନ୍ମ ହେସି, ମା କେ କେତେ ଦିନ ଦୋଷ ଲାଗସି, ବାପା କେ କେତେ ଦିନ ଲାଗସି ଏବଂ ନିଜର ଯେ ବଂଶ ଲୋକକୁ କେତେ ଦିନ ଦୋଷ ଲାଗସି। ବୋଲେ ସିଆବର ରାମଚନ୍ଦ୍ର କି।
ହଁ, ହଁ।
ନତୁଲ୍ୟ ନତୁଲ୍ୟ ଗୋବିନ୍ଦ ନାମ। ତୁଇ ଗୋଟିଏ ଗୋଦାନ କଲେ, ବୁଝିଲୁ କି ନି?
ହଁ, ହଁ। ହଁ।
ଯାଇକିରି ପ୍ରୟାଗ ତୀର୍ଥରେ ଗଙ୍ଗା ସ୍ନାନ କଲେ ଯେତିକି ପୁଣ୍ୟ ନାହିଁ, ହରିନାମ ଭଜନ ଶ୍ରବଣ କୀର୍ତ୍ତନରେ ସେତିକି ପୁଣ୍ୟ ଅଛି।
ହଁ, ହଁ। ହଁ। ନାହିଁ। ଅଛି।
ତେଣୁ କବି ଲେଖିଲେ ଅଚ୍ୟୁତାନନ୍ଦ।
ହଁ।
କାଁ ବୋଲି ଲେଖିଲେ?
କାଁ ବୋଇଲେ?
ଏ ବୀରେ, ଆରେ ନାମର ମହିମା, ନାମର ଗାରିମା, ଜାଣିନାହୁଁ କିରେ ମୂଢ଼। ଗୋଟିଏ ନାମକୁ ତୁଣ୍ଡେ ଉଚ୍ଚାରିଲେ କୋଟିଏ ଜନ୍ମ ପାତକ। ରେ ମୂଢ଼ ମନ, ନାମର ମହିମା, ନାମର ଗାରିମା ତତେ ଜଣା ନାହିଁ।
ହଁ, ହଁ। ହଁ। ନାହିଁ।
ଗୋଟିଏ ନାମକୁ ତୁଣ୍ଡେ ଉଚ୍ଚାରିଲେ ଗୋଟିଏ ଜନ୍ମ ପାତକ ରେ ନାଶ ଯାଏ, ନାଶ ଯାଏ,
ହଁ। ହଁ। ନାଶ ଯାଏ, ନାଶ ଯାଏ, ନାଶ ଯାଏ, ନାଶ ଯାଏ।
ଅଗ୍ନିକୁଣ୍ଡେ ତୁଳା ସମ ପ୍ରାୟ ନାଶ ଯାଏ।
ଅଗ୍ନି ସଙ୍ଗେ ତୋରା ସମ ପାଏ ନାଶ ଯାଏ।
ଯେନ୍ତା କି ହେବ ଅଗ୍ନିକୁଣ୍ଡରେ ରୁଆଟି ଯଦି ବସ୍ତେ ନେଇକିରି ଯଦି ଦେଇଦେବୁ, ତାର ଅସ୍ତିତ୍ୱ ଯାହା, ହରିନାମ ଭଜନ ପରେ ତୋର ପାପର ଅସ୍ତିତ୍ୱ ମଧ୍ୟ ହଉଛି ତାହା।
ହଁ, ହଁ। ହଁ। ହଁ, ହଁ। ହଁ, ହଁ। ଦେଇଦେବୁ। ହଁ, ହଁ। ହଁ। ହଁ।
ତେଣୁକରି କବି ଲେଖିଲେ, ଆରେ ନାମ ବୋଲିବାର ଦୁଇଟି ଅକ୍ଷର, ସଂସାର ମଧ୍ୟରେ ସାର।
ହଁ।
ସବୁ କଥା ଦିନେ ଗତ ରହିଯାଏ, ନାମଟି ସିନା। ଭକ୍ତ ବୀରେ, ଆମେ ଦିନେ ଜନ୍ମ ହେଇଛୁ, ଦିନେ ମରିଯିମା।
ହଁ, ହଁ। ହଁ। ମରିଯିମା।
ହେଲେ ଅମରଟା କେନ୍ଟା?
କେନ୍ଟା?
ମେହେର କବି ରଙ୍ଗାଜୀବ ଗଙ୍ଗାଧର ମେହେର ଅମର।
ହଁ, ହଁ।
ଉପେନ୍ଦ୍ର ଭଞ୍ଜ ଅମର।
ହଁ।
ଏହିପରି ମହାପୁରୁଷ ମାନଙ୍କର ବାବୁରେ କୀର୍ତ୍ତି, ନାମ ହଉଛି ଅମର।
ହଁ, ହଁ। ହଁ। ଅମର।
ସବୁ କଥା ଦିନେ ଗତ ରହିଯାଏ, ନାମଟି ସିନା ଅମର।
ହଁ, ହଁ। ଅମର।
ଯଦି ଭଲ କାମ କରିଦିମା, ଲୋକେ ସୋର କରବେ।
ହଁ, ହଁ। ହଁ।
ଖରାପ କାମ କରିଦେଲେ ବି ସୋର କରବେ।
ହଁ, ହଁ।
ହେଲେ ଗୋଟେ ଆଡେ ଗାଲି ପଡିଲେ ଗୋଟେ ଆଡେ ତାଲି ପଡବା।
ତାଲି ପଡବା।
ରେ ନାଶ ଯାଏ,
ନାଶ ଯାଏ, ନାଶ ଯାଏ, ନାଶ ଯାଏ, ନାଶ ଯାଏ, ନାଶ ଯାଏ।
ହେ ଅଗ୍ନିକୁଣ୍ଡେ ତୁଳା ସମ ପ୍ରାୟ ନାଶ ଯାଏ।
ଅଗ୍ନି ସଙ୍ଗେ ତୋରା ସମ ପାଏ ନାଶ ଯାଏ। ଅଗ୍ନି ସଙ୍ଗେ ତୋରା ସମ ପାଏ ନାଶ ଯାଏ।
ହେ ଅଗ୍ନିକୁଣ୍ଡେ ତୁଳା ସମ ପ୍ରାୟ ନାଶ ଯାଏ।
ଅଗ୍ନି ସଙ୍ଗେ ତୋରା ସମ ପାଏ ନାଶ ଯାଏ। ଅଗ୍ନି ସଙ୍ଗେ ତୋରା ସମ ପାଏ ନାଶ ଯାଏ। ଅଗ୍ନି ସଙ୍ଗେ ତୋରା ସମ ପାଏ ନାଶ ଯାଏ। ଅଗ୍ନି ସଙ୍ଗେ ତୋରା ସମ ପାଏ ନାଶ ଯାଏ। ଅଗ୍ନି ସଙ୍ଗେ ତୋରା ସମ ପାଏ ନାଶ ଯାଏ। ଅଗ୍ନି ସଙ୍ଗେ ତୋରା ସମ ପାଏ ନାଶ ଯାଏ। ଅଗ୍ନି ସଙ୍ଗେ ତୋରା ସମ ପାଏ ନାଶ ଯାଏ।
ଆଜି ଆମର ଭେନେଇ ହେବେ।
ହଁ, ହଁ। ହଁ।
ଏଁ?
ହଁ।
ଯୋଗୀନ୍ଦ୍ର ଖମାରୀ।
ହଁ, ହଁ।
ତାଙ୍କର ପୌତ୍ର, ଅର୍ଥ ନାତି, ଆମର ଭଞ୍ଜା ଯେନ୍ଟା ସନାତନ ବାବୁ, ତାଙ୍କ ନବଜାତ ଶିଶୁପୁତ୍ର ଏଁ?
ହଁ, ହଁ। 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 ହଁ, ହଁ।
ଏକୋଇଶିଆ ଉପଲକ୍ଷେ ଆଜି କୀର୍ତ୍ତନ ତିବାଡ଼ି ଆସିଛୁ।
ହଁ। ହଁ। ଆସିଛୁ।
ଏଁ?
ହଁ।
ସତ୍ୟନାରାୟଣ ସ୍ୱାମୀ ତାର ମଙ୍ଗଳ କରନ୍ତୁ।
ହଁ, ହଁ।
କୃଷ୍ଣ କରତେ କଲ୍ୟାଣ, ଦୁର୍ଗେ ଦୁର୍ଗତି ନା ଷଷ୍ଠୀ ଦେବୀ ପ୍ରସାଦେନ।
ମୋର ଚିରଞ୍ଜୀବୀ
ଏ ଭାବା।
ବର୍ଣ୍ଣାନାಂ ଅର୍ଥ ସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କତ୍ପାରୋ ପଞ୍ଚବାଣୀ ବିନାୟକ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପୀଣ। ଜୟ ବେଦବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟନନ୍ଦନ। ଓମ୍ ହେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୁଭେ ଚନ୍ଦନ। ଓମ ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହେ ପିଲା କୃଷ୍ଣ କୃଷ୍ଣ ହରେ। बोल वृंदावन बिहारी लाल की। बोलो भाई प्रेम से। ବାବୁରେ ବାଦଲ କୁମାର, ଇଏ ହଉଛି ଭଗବାନ ଗୌରଚନ୍ଦ୍ରଙ୍କର ପୂତ ପବିତ୍ର ବୈଷ୍ଣବ ଚୂଳ ଚକ୍ରମଣ୍ଡଳୀ। ଏ ମଣ୍ଡଳ ମଧ୍ୟରେ ସତ୍ୟ ସନାତନ ଚିର ଜଗତପତି ଗୋଳକ ବିହାରୀ ଲକ୍ଷ୍ମୀନାରାୟଣ ଉପସ୍ଥିତ ଅଛନ୍ତି ବାବୁ। ତତ୍ ଅନ୍ୟ ପାର୍ଶ୍ୱରେ ସୁଦୂର ଦୂରାନ୍ତରୁ ଛୁଟି ଆସିଥିବା ଆମର ଭକ୍ତଗଣ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ଗୀତା ପ୍ରେମୀ, ନାମ ପ୍ରେମୀ, ମା ମାଉସୀ, ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା। କାହିଁକି ନା ସେ ଯୋଗେନ୍ଦ୍ର ଖମାରୀ, ତାଙ୍କର ପୁତ୍ର ହେଲେ ଯିଏ ସନାତନ ଖମାରୀ ଏବଂ ତାଙ୍କର ନାତି ଯିଏ ହେଲେ ବାବୁ ସନାତନ ବାବୁଙ୍କର ଆଜି ନବଜାତ ଶିଶୁର ଏକୋଇଶିଆ ନିମନ୍ତେ ଷୋଳ ସଂସ୍କାର ମଧ୍ୟରୁ 5 ନମ୍ବର ସଂସ୍କାର ଆଜି ପହଞ୍ଚି ପଡ଼ିଛି। ଆଜି ଭାଗ୍ୟରେ ଥିଲେ ଏମିତି ମହତ୍ ବ୍ୟକ୍ତିଙ୍କ ଦର୍ଶନ ମିଳିଥାଏ। ବାବୁରେ, ଏଇ ସଭାଟା କେନ୍ତା ଦିଶୁଛେ? ଶ୍ରୀକୃଷ୍ଣ ଭଗବାନ ଗୀତାରେ ଅର୍ଜୁନ, ସଖା ଅର୍ଜୁନକୁ ସୁନ୍ଦର ଭାବରେ ବୁଝେଇଗଲେ। ଏ ପିଲେ, ଆରେ ଦେଖ ଏ ଯେତେ ନଦ ନଦୀ, ଦେଖ ଏ, ଦେଖ ଏ ଯେତେ ନଦ ନଦୀ, ଦେଖ ଏ ଯେତେ ନଦ ନଦୀ। ମାନେ ବଡ ବଡ ଗୁଣ୍ଡା, ବଡ ବଡ ଗୁଣ୍ଡା ବୋଲଛି, ହେନ୍ତା ନା ବଲବାର। ଏ ପିଲେ, ଆରେ ଦେଖ ଏ ଯେତେ ନଦ ନଦୀ, ସମସ୍ତେ ମିଳନ୍ତି ଜଳଧି। ଦେଖ ଏ ଯେତେ ନଦ ନଦୀ, ସମସ୍ତେ ମିଳନ୍ତି ଜଳଧି, ଲବଣ ଜଳେ ମିଳନ୍ତି, ଲବଣ ଜଳେ ମିଳନ୍ତି, ଲବଣ ଜଳେ ମିଳନ୍ତି, ସଗୁଣ ଧର୍ମ ପାସରନ୍ତି, ସଗୁଣ ଧର୍ମ ପାସରନ୍ତି।
ନଦ ନଦୀ ଦେଖୁଛେ ନା କାହିଁକି? ସମସ୍ତେ ଯେପରି ସମୁଦ୍ର ଗର୍ଭରେ ରୁଣ୍ଡୀଭୂତ, ତ ଆଜି ସେ ସନାତନ ଖମାରୀଙ୍କର ନବଜାତ ଶିଶୁର ଏକୋଇଶିଆ ନିମନ୍ତେ କୀଟ ଠାରୁ ବ୍ରହ୍ମ ଏବଂ ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ରୁଣ୍ଡୀଭୂତ ଅଛନ୍ତି। ବାବୁ, ଏଠି ସମସ୍ତେ ଜଣେ ଜଣେ ବ୍ରାହ୍ମଣ। ଦେଖୁଛୁ, ଛାପାଇନ ଅଛନ୍। ଏ ପିଲେ, ପୃଥିବୀ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଯାନି ତୀର୍ଥାନି ବିପ୍ରପାଦସ୍ୟ ଦକ୍ଷିଣେ। ସମସ୍ତ ଗୁରୁଜନ, ମା ମାଉସୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଜଣେ ଜଣେ ବ୍ରାହ୍ମଣ ବାବୁ। ହେ ଏ ପିଲେ, ଭକ୍ତ କହେ କେନ୍ତା ମାତ୍ରା ଆସୁଛେ ଆଜି। ଯାହାର ଶକ୍ତି ନା ହେଲେ ଭାଷା ନାଇଁ ବାହାରିପାରେ, ସେ ମାଙ୍କୁ ସର୍ବପ୍ରଥମେ ଭକ୍ତ ଚିନ୍ତା କରେ। ଏ ପିଲେ, ଓଁ ଗଣେ ନାରାୟଣ ରୁଦ୍ରାମ୍ବିକେ ଭାସ୍କରେ ତଥା ହିରଣାଭିନ୍ନಂ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସେ ପଞ୍ଚଦେବତା ସେ ନବଜାତ ଶିଶୁର ମଙ୍ଗଳ ବିଧାନ କରିଥାନ୍ତୁ। ବଳ ପ୍ରେମ ସେ ଆନନ୍ଦ କବାର। ସମସ୍ତ ଭକ୍ତମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ହବ। ବଳ ପ୍ରେମ ସେ ଆନନ୍ଦ କବାର। ଏ ପିଲା, ଆଜି ଭକ୍ତ କହେ, କେଡ଼େ ସୁନ୍ଦର ପଦମ ଫୁଲେ ମା ବସିଛେ ଉଲେ ଦୁଲେ। ମା ବସିଛେ ଓ ଏ କଳାର ମର୍ଯ୍ୟାଦା ରକ୍ଷା କରିକରି ଅନେକ ଭକ୍ତ ଏବଂ ଭକ୍ତା କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ମା ଲକ୍ଷ୍ମୀ ତାଙ୍କୁ ଏ 50 ଜାଗାରେ, 100 ଜାଗାରେ, 20 ଜାଗାରେ କି 10 ଜାଗାରେ କୋଟି ଦାନ କରିଥାନ୍ତୁ। ବୋଲ ପ୍ରେମ ସେଲାମ ଦେଖବା। ଆଉରେ କବା, ଆଉରେ କବା। ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା, କହିଲେ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ। ଏ ପିଲା, ଆଜି ପୁଣ୍ୟର ମାଟି, ଆଜି ଅରୁଣ ଭାଇ ସାଙ୍ଗେ ଫେର ଅନେକ ଦିନ ଭେଟ ପଡ଼ିଛୁ। ଆଜି ଗୋଟେ ନବଜାତ ଶିଶୁ ଜନ୍ମଗ୍ରହଣ କରିଛେ ମୋର ସାନ ଭାଇ। ହେଲେ ଆଜି ତାର ପଞ୍ଚମ ସଂସ୍କାର, ଷୋଳ ସଂସ୍କାର ମଧ୍ୟରୁ ପଞ୍ଚମ। ହେଲେ ଛୁଆ ଯେତେବେଳେ ଜନ୍ମ ହେସି, ମା କେ କେତେ ଦିନ ଦୋଷ ଲାଗସି, ବାପା କେ କେତେ ଦିନ ଲାଗସି ଏବଂ ନିଜର ଯେ ବଂଶ ଲୋକକୁ କେତେ ଦିନ ଦୋଷ ଲାଗସି। ବୋଲେ ସିଆବର ରାମଚନ୍ଦ୍ର କି। ସମୟ କମ। କେଡ଼େ ସୁନ୍ଦର ପଦ ଫୁଲେ ମା ବସିଛେ ଦୁଲେ ଦୁଲେ। ହାତ ତାର ବୀଣା ଧରି, ହାତ ତାର କରୁଣା ଯାଉଛେ ଝରି।
ବିଦ୍ୟାଦାତ୍ରୀ। ଭକ୍ତ କହେ କାଁ ବୋଲছে? ତୋର ଦୟା ବୋଲେ ମୁରୁଗ ବି ପଣ୍ଡିତ, ତୋର ମହିମା ଗାଇ ନାଚୁଛେ ଭକତ। ଆଚ୍ଛା, ତୋର